ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସ୍ୱାଧୀନତା ଦିବସ। ପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୋର ଆଜି ଏହି ଫୁଡ୍ ଚ୍ୟାନେଲରେ ଫାଷ୍ଟ ଭିଡ଼ିଓ। ମୁଁ ପ୍ରଥମେ ଆମ ଦେଶର ଭବିଷ୍ୟତ ଛୋଟ ଛୋଟ ଛୁଆମାନଙ୍କର ପସନ୍ଦ ପାଇଁ ଗୋଟେ ରେସିପି ତିଆରି କରିବି। ରେସିପିଟିର ନାଁ ହେଉଛି ତ୍ରିରଙ୍ଗା ପୁଡିଂ। ତାହେଲେ ଚାଲନ୍ତୁ, ଆମେ ଏବେ ତିଆରି କରିବା ତ୍ରିରଙ୍ଗା ପୁଡିଂ। ତ୍ରିରଙ୍ଗା ପୁଡିଂ ପାଇଁ ମୁଁ ନେଇଛି ହାଫ୍ ଲିଟର କ୍ଷୀର, ଗୋଟେ ଗିନା ଚିନି, ଗୋଟେ ଗିନା କର୍ଣ୍ଣଫ୍ଲୋର, ଭାନିଲା ଏସେନ୍ସ, ଶାଗୁଆ ଫୁଡ଼୍ କଲର୍ ଆଉ ନାରଙ୍ଗୀ ଫୁଡ଼୍ କଲର୍। ଏବେ ଆମେ ପ୍ରସ୍ତୁତ କରିବା ତ୍ରିରଙ୍ଗା ପୁଡିଂ। ପ୍ରଥମେ ଆମେ ଗ୍ୟାସରେ ଗୋଟିଏ ଡେକ୍ଚି ବସେଇବା। ଆମେ ଯେଉଁ ଅଧ ଲିଟର କ୍ଷୀର ନେଇଥିଲୁ, ଆମେ ତାକୁ ତିନି ଭାଗରେ ଭାଗ କରିବା। ମୁଁ ତିନି ଭାଗ କରିଛି। ଏଇ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ ହେଇଛି ଭାଗେ। ଏବେ ଏଇ ଗୋଟେ ଭାଗ କ୍ଷୀରକୁ ଡେକ୍ଚିରେ ଆମେ ଢାଳିବା। ଏବେ ଏଇ କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଗରମ ହେଇଗଲା ପରେ ଏଥିରେ 4 ଚାମଚ ଚିନି ଦେବା। ଆଉ ଗୋଟେ ଗ୍ଲାସରେ 2 ଚାମଚ କର୍ଣ୍ଣଫ୍ଲୋର ନେଇକି ଟିକେ ଉଷୁମ ପାଣି ଦେଇକିରି ଆମେ ତାକୁ ଫେଣ୍ଟି ନେବା। କର୍ଣ୍ଣଫ୍ଲୋର ଆଉ ପାଣିକୁ ଗୋଳେଇଲା ପରେ ଏଥିରେ ହିଁ ଆମେ ଏବେ ନାରଙ୍ଗୀ ରଙ୍ଗର, ଅରେଞ୍ଜ କଲରର ଫୁଡ୍ କଲର୍ ଦେବା। ଏବେ ଏଇ କର୍ଣ୍ଣଫ୍ଲୋରର ଘୋଳକୁ ଆମେ କ୍ଷୀରରେ ପକେଇବା। ଭଲ ଭାବେ ଘାଣ୍ଟି ଦେବା। ପୁରା ବହଳିଆ ହେବା ପର୍ଯ୍ୟନ୍ତ ଆମେ ଘାଣ୍ଟି ଦେବା। ଏବେ ଏଥିରେ 3-4 ବୁନ୍ଦା ଭାନିଲା ଏସେନ୍ସ ପକେଇବା। ଆଉ ଥରେ ଭଲ ଭାବେ ଗୋଳେଇ ଦେବା। ଏବେ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। ଏହାକୁ ଏବେ ଆମେ ଗୋଟେ କଣ୍ଟେନରରେ ଢାଳିଦେବା। ମୁଁ ଏହିପରି ଗୋଟେ କଣ୍ଟେନର ନେଇଛି। ଆପଣଙ୍କ ପାଖରେ ଯେଉଁଭଳି ବି କଣ୍ଟେନର ଥିବ, ଆପଣ ନେଇପାରିବେ। ମୁଁ ଏଇ କଣ୍ଟେନର ନେଇଛି। ଖାଲି ଆମର ସମାନ ପରିମାଣ ହେବା କଥା ତିନିଟା ଯାକ ରଙ୍ଗର, ସେଥିପାଇଁ ମୁଁ ପ୍ରଥମରୁ ହିଁ କ୍ଷୀରକୁ ତିନି ଭାଗ କରିଦେଇଛି। ଏବେ ଏଇ କଣ୍ଟେନରରେ ଆମେ ଏଇ କଷ୍ଟାର୍ଡ଼କୁ ଢାଳିଦେବା। ଏବେ ଏହାକୁ ଆମେ ଘଣ୍ଟେ ପାଇଁ ଫ୍ରିଜରେ ରଖିଦେବା। ତାପରେ ଆମେ ତା ଉପରେ ଧଳା ରଙ୍ଗ। ଏବେ ଆଉ ଗୋଟେ ଡେକ୍ଚିରେ ପୁଣି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ଏଥିରେ 4 ଚାମଚ ଚିନି ଦେଇଛି। ସେଇ ସମାନ ପ୍ରୋସେସରେ ଆମେ ଧଳା କଷ୍ଟାର୍ଡ଼ ତିଆରି କରିବା। ଆମକୁ ତିନିଥର ତିଆରି କରିବାକୁ ପଡ଼ିବ। ଆମେ ଏକା ଥରକେ ତିଆରି କରିକି ଆମେ ତିନିଥର ଦେଇପାରିବାନି, କାହିଁକିନା ଆମେ ଗୋଟେ ପ୍ରସ୍ତକୁ ଟିକେ ଥଣ୍ଡା କଲା ପରେ ଯାଇକି ତା ଉପରେ ଆଉ ଗୋଟେ ପ୍ରସ୍ତ ଢାଳିବା। ଆମେ ଯଦି ଏକାଥରକେ ସବୁ କରିଦେବା, ତାହେଲେ ଅଧା ରହିଗଲେ ସେଇଟା ମୁଣ୍ଡା ହେଇଯିବ। ଏବେ କ୍ଷୀର ଫୁଟିଗଲାଣି। ଏଥିରେ ମୁଁ କର୍ଣ୍ଣଫ୍ଲୋର ଗୋଳିକି ପକଉଛି। ଏଥିରେ କିଛି ରଙ୍ଗ ଦେବା ନାହିଁ। ଆମର ତ୍ରିରଙ୍ଗାର ମଝିରେ ଧଳା ରଙ୍ଗ ଥାଏ, ତେଣୁ ଆମେ ଏଇଟା ମଝିରେ ଏଇ ପ୍ରସ୍ତଟା ଦେବା।
ଏଥିରେ ମୁଁ ଏବେ ଖାଲି ଟିକେ ଭାନିଲା ଏସେନ୍ସ ଦେଉଛି। ଭଲ ଭାବେ ଘାଣ୍ଟି ଦେବା। ଏବେ ଆମେ ସେହି କଣ୍ଟେନରରେ ହିଁ ଏଇ ଧଳା କଷ୍ଟାର୍ଡ଼କୁ ଢାଳିବା, କିନ୍ତୁ ତା ପୂର୍ବରୁ ଆମେ ୟା ଉପରେ କଣ୍ଟା ଚାମଚରେ ଟିକେ କଣା କରିଦେବା। ଏହା କରିବା ଦ୍ୱାରା ତିନୋଟି ଯାକ ପ୍ରସ୍ତ ଲାଗିକି ରହିବ, ଖୋଲିଯିବନି। ଟିକେ ଟିକେ ଆମେ କଣା କରିଦେବା। ଏଇଟା ଆମର ଟିକେ ଥଣ୍ଡା ବି ହେଇଗଲାଣି। ଏବେ ଆମେ ତା ଉପରେ ଏଇ ଧଳା ପ୍ରସ୍ତଟାକୁ ଢାଳିବା। ଏବେ ଆମେ ଆଉ ଥରେ ତିଆରି କରିବା ଆମର ଶାଗୁଆ କଷ୍ଟାର୍ଡ଼। ଏବେ ୟାକୁ ପୁଣି ଥରେ ଘଣ୍ଟେ ପାଇଁ ଫ୍ରିଜରେ ରଖିଦେବା। ଆମେ ଟିକେ ହଲେଇ ଦେବା ଆଉ ପୁଣି ଏହାକୁ ଆମେ ଫ୍ରିଜରେ ରଖିଦେବା। ଏବେ ଆମେ ସେଇ ସମାନ ପ୍ରୋସେସରେ ଶାଗୁଆ ରଙ୍ଗର କଷ୍ଟାର୍ଡ଼ ତିଆରି କରିବା। ଏଥିରେ ମୁଁ ଶାଗୁଆ ଫୁଡ୍ କଲର୍ ଦେଇଛି। ଭଲ ଭାବେ ଘାଣ୍ଟି ଦେବା। ଏବେ ଆମେ ଧଳା ପ୍ରସ୍ତ ଉପରେ ବି ଟିକେ କଣା କରିନେବା ଆଉ ଆମେ ଆମର ଶାଗୁଆ କଷ୍ଟାର୍ଡ଼ଟା ଧଳା ଉପରେ ଢାଳିଦେବା। ଏବେ ଏହାକୁ ଆମେ ଭଲ ଭାବେ 4-5 ଘଣ୍ଟା ଥଣ୍ଡା ହେବା ପାଇଁ ଫ୍ରିଜରେ ରଖିଦେବା। 4-5 ଘଣ୍ଟା ଫ୍ରିଜରେ ରହିଲା ପରେ ଆମେ ପୁଡ଼ିଂକୁ ଗୋଟେ ପ୍ଲେଟ୍ରେ ଡିମୋଲ୍ଡ କରିଦେବା। ଏବେ ଦେଖନ୍ତୁ, ଆମର ତ୍ରିରଙ୍ଗା ପୁଡିଂ ପୁରା ରେଡ଼ି ହେଇଯାଇଛି। ଏଇଟା ଛୁଆମାନଙ୍କର ବହୁତ ଫେଭରାଇଟ୍ ଆଇଟମ୍ଟିଏ। ଛୁଆମାନେ ସବୁବେଳେ ପୁଡିଂ ଆଉ ଥଣ୍ଡା ଜିନିଷ ଖାଇବା ପାଇଁ ବେଶୀ ପସନ୍ଦ କରିଥାନ୍ତି। ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ ଜଣେଇବେ। ଏବଂ ମୁଁ ଯେହେତୁ ଆଜି ନୂଆ ଏଇ ଚ୍ୟାନେଲରେ, ତେଣୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ନୂଆ ରେସିପି ନେଇ ଆପଣଙ୍କ ସହିତ ମୁଁ ଦେଖାହେବି। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ।